ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କାର୍ଯ୍ୟ ଆଧାରିତ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ। ଆଜିର ଟପିକ୍ ହେଉଛି କାର୍ଯ୍ୟ ଆଧାରିତ ମାନସିକତା। କାର୍ଯ୍ୟ ଆଧାରିତ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ଯ୍ୟ ଆଧାରିତ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ କାର୍ଯ୍ୟ ଆଧାରିତ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣ ଗୁଡ଼ିକ ରହିଛି ତାହା ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରେ ଯାହା ନାହିଁ ସେଗୁଡ଼ିକ ଗ୍ରହଣ କରି ଆମେ ମଧ୍ୟ ଜଣେ ଜଣେ ଅଭିବୃଦ୍ଧି ମାନସିକତା ଚିନ୍ତାଧାରା ବ୍ୟକ୍ତି ବନିପାରିବା ଏବଂ ଆମ ଜୀବନ ମଧ୍ୟରେ ସେଗୁଡ଼ିକ ଗ୍ରହଣ କରି ଆମେ ମଧ୍ୟ ଜଣେ ଜଣେ କାର୍ଯ୍ୟ ଆଧାରିତ ମାନସିକତା ଚିନ୍ତାଧାରା ବ୍ୟକ୍ତି ବନିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାର୍ଯ୍ୟ ଆଧାରିତ ମାନସିକତା ଥିବା ବ୍ୟକ୍ତିମାନେ ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରିବା ଏବଂ ସକ୍ରିୟ ଭାବରେ ସେମାନଙ୍କର ଲକ୍ଷ୍ୟ ଅନୁସରଣ କରିବା ଉପରେ ଧ୍ୟାନ ଦିଅନ୍ତି। ସେମାନେ ବ୍ୟବହାରିକ କାର୍ଯ୍ୟକାରିତା, ଦକ୍ଷତା ଏବଂ ଫଳାଫଳ ଉପରେ ଗୁରୁତ୍ୱାରୋପ କରନ୍ତି। କ୍ରିୟାଶୀଳ ମାନସିକତା ଥିବା ବ୍ୟକ୍ତିମାନେ ଜୀବନର ବିଭିନ୍ନ ଦିଗକୁ କିପରି ଭାବନ୍ତି ଏବଂ ଆଭିମୁଖ୍ୟ କରନ୍ତି, ତାହା ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆକ୍ସନ୍ ଓରିଏଣ୍ଟେଡ୍ ମାନସିକତା ଲୋକମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି? କାର୍ଯ୍ୟ ଆଧାରିତ ମାନସିକତା ନିର୍ଣ୍ଣାୟକ କାର୍ଯ୍ୟ ଗ୍ରହଣ କରିବା ଏବଂ ଉତ୍ସାହ ଓ ନିଷ୍ଠା ସହିତ ଲକ୍ଷ୍ୟ ଅନୁସରଣ କରିବା ଉପରେ ଏକ ଦୃଢ଼ ଧ୍ୟାନ ଦ୍ୱାରା ଏଠାରେ ଆମେ ଆଲୋଚନା କରିବା। ଏହି ମାନସିକତା ଥିବା ବ୍ୟକ୍ତିମାନେ ଦକ୍ଷତା ଏବଂ ସକ୍ରିୟ ଆଚରଣକୁ ଗୁରୁତ୍ୱ ଦେଇ ବ୍ୟବହାରିକ କାର୍ଯ୍ୟକାରିତା ଏବଂ ଫଳାଫଳକୁ ପ୍ରାଧାନ୍ୟ ଦିଅନ୍ତି। ପଏଣ୍ଟ ନମ୍ବର 1, କାର୍ଯ୍ୟ ଉନ୍ନୟନ ଉପରେ ଧ୍ୟାନ ଦେବା। କାର୍ଯ୍ୟ ଆଧାରିତ ବ୍ୟକ୍ତିମାନେ କାର୍ଯ୍ୟ ସମାପ୍ତ କରିବାକୁ ପ୍ରାଧାନ୍ୟ ଦିଅନ୍ତି। ସେମାନେ ତାତ୍ତ୍ୱିକ ଦିଗଗୁଡ଼ିକ ସହିତ କମ୍ ଚିନ୍ତା କରନ୍ତି ଏବଂ ବ୍ୟବହାରିକ କାର୍ଯ୍ୟକାରିତା ଉପରେ ଅଧିକ ଧ୍ୟାନ ଦିଅନ୍ତି। ସେମାନେ ଯୋଜନା ଠାରୁ କାର୍ଯ୍ୟକୁ ଶୀଘ୍ର କରିବାକୁ ଚେଷ୍ଟା କରନ୍ତି। ଧାରଣା ଏବଂ ରଣନୀତିକୁ ଦୃଷ୍ଟାନ୍ତମୂଳକ ଫଳାଫଳରେ ଅନୁବାଦ କରନ୍ତି। ପଏଣ୍ଟ ନମ୍ବର 2, ନିର୍ଣ୍ଣାୟକତା। ଏହା ଏକ ପ୍ରମୁଖ ଗୁଣ। କାର୍ଯ୍ୟ ଆଧାରିତ ଚିନ୍ତକମାନେ ଦୀର୍ଘ ସମୟ ଧରି ବିଚାର ବିମର୍ଶରୁ ଦୂରେ ରୁହନ୍ତି ଏବଂ ଆଗକୁ ବଢ଼ିବା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ନିଅନ୍ତି। ସେମାନେ ସେମାନଙ୍କର ବିକଳ୍ପ ଗୁଡ଼ିକର ଓଜନ କରନ୍ତି, ସୂଚନାଯୋଗ୍ୟ ପଦକ୍ଷେପ କରନ୍ତି ଏବଂ ବିନା ଦ୍ୱିଧାରେ ସେମାନଙ୍କ ନିଷ୍ପତ୍ତିରେ ପ୍ରତିଶ୍ରୁତି ଦିଅନ୍ତି। ପଏଣ୍ଟ ନମ୍ବର 3, ଲକ୍ଷ୍ୟ ଚାଳିତ। ଲକ୍ଷ୍ୟଗୁଡ଼ିକ ସେମାନଙ୍କର କାର୍ଯ୍ୟକୁ ଚଲାଇଥାଏ। ସେମାନେ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତି ଏବଂ ସେଗୁଡ଼ିକ ହାସଲ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରନ୍ତି। ସେମାନେ ଲକ୍ଷ୍ୟଗୁଡ଼ିକୁ କାର୍ଯ୍ୟକ୍ଷମ କାର୍ଯ୍ୟରେ ବିଭକ୍ତ କରନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ଦିଗରେ ଅଗ୍ରଗତି ନିଶ୍ଚିତ କରିବାକୁ ସେମାନଙ୍କର ଉଦ୍ୟମକୁ ପ୍ରାଥମିକତା ଦିଅନ୍ତି। ପଏଣ୍ଟ ନମ୍ବର 4, ସକ୍ରିୟତା। ଆବଶ୍ୟକତା ଆଶା କରିବା ଏବଂ ସମସ୍ୟା ହେବା ପୂର୍ବରୁ ସମ୍ଭାବ୍ୟ ସମସ୍ୟାର ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ ଆଧାରିତ ବ୍ୟକ୍ତିମାନେ ସକ୍ରିୟ ଭାବରେ ସୁଯୋଗ ଏବଂ ଆହ୍ୱାନ ଖୋଜନ୍ତି। କାର୍ଯ୍ୟଗୁଡ଼ିକ ଚିହ୍ନଟ ଏବଂ ମୁକାବିଲା କରିବାରେ ସେମାନେ ପଦକ୍ଷେପ ନିଅନ୍ତି ଏବଂ କାର୍ଯ୍ୟ କରିବାକୁ ବାହ୍ୟ ପ୍ରମ୍ପ୍ଟ ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ପଏଣ୍ଟ ନମ୍ବର 5, ଦକ୍ଷତା। ଦକ୍ଷତା ଏକ ପ୍ରାଥମିକତା। କାର୍ଯ୍ୟ ଆଧାରିତ ଚିନ୍ତକମାନେ କାର୍ଯ୍ୟଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ ସମାପ୍ତ କରିବାକୁ ଧ୍ୟାନ ଦିଅନ୍ତି। ସେମାନେ ପ୍ରକ୍ରିୟାଗୁଡ଼ିକୁ ଶୃଙ୍ଖଳିତ କରନ୍ତି, ଅନାବଶ୍ୟକ ପଦକ୍ଷେପଗୁଡ଼ିକୁ ଦୂର କରନ୍ତି ଏବଂ ଶୀଘ୍ର ଫଳାଫଳ ହାସଲ କରିବାକୁ ସେମାନଙ୍କର ଆଭିମୁଖ୍ୟକୁ ଅପ୍ଟିମାଇଜ୍ କରନ୍ତି। ପଏଣ୍ଟ ନମ୍ବର 6, ପ୍ରତିବନ୍ଧକକୁ ଦୂର କରିବା। ବିପଦଗୁଡ଼ିକୁ ବିପତ୍ତି ରୂପେ ଦେଖିବା ପରିବର୍ତ୍ତେ ସେଗୁଡ଼ିକ ଦୂର କରିବା ପାଇଁ ଯୋଜନା କରନ୍ତି। ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସମାଧାନ ମଧ୍ୟ ଖୋଜନ୍ତି। ସେମାନେ ସେମାନଙ୍କ ପଥରେ ଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ସମସ୍ୟା ସମାଧାନ କୌଶଳ ଏବଂ ସ୍ଥିରତାକୁ ନିୟୋଜିତ କରନ୍ତି। ପଏଣ୍ଟ ନମ୍ବର 7, ଫଳାଫଳ ଫୋକସ୍। ଆଖି ଦୃଶିଆ ଫଳାଫଳ ହାସଲ କରିବା ହେଉଛି ଏକ କେନ୍ଦ୍ରୀୟ ଧ୍ୟାନ। କ୍ରିୟାଶୀଳ ବ୍ୟକ୍ତିମାନେ ଉତ୍ପାଦନ କରୁଥିବା ଫଳାଫଳ ଉପରେ ଆଧାର କରି ସେମାନଙ୍କର ସଫଳତା ମାପନ୍ତି। ସେମାନେ ନିୟମିତ ଭାବରେ ସେମାନଙ୍କର ଅଗ୍ରଗତିର ସମୀକ୍ଷା କରନ୍ତି ଏବଂ ସେମାନଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଟ୍ରାକ୍ରେ ଥିବା ନିଶ୍ଚିତ କରିବାକୁ ସେମାନଙ୍କର କାର୍ଯ୍ୟକୁ ନିୟନ୍ତ୍ରଣ ମଧ୍ୟ କରନ୍ତି। ପଏଣ୍ଟ ନମ୍ବର 8, ଅନୁକୂଳତା। କାର୍ଯ୍ୟ ଉପରେ ଧ୍ୟାନ ଦେଇ ଅନୁକୂଳତାର ଗୁରୁତ୍ୱପୂର୍ଣ୍ଣକୁ ବୁଝନ୍ତି। ମତାମତ ଏବଂ ପରିବର୍ତ୍ତିତ ପରିସ୍ଥିତି ଉପରେ ଆଧାର କରି କାର୍ଯ୍ୟ ଆଧାରିତ ବ୍ୟକ୍ତିମାନେ ସେମାନଙ୍କର କୌଶଳ ଗୁଡ଼ିକ ବାହାର କରନ୍ତି ଏବଂ ସେମାନେ ସେମାନଙ୍କର ପଦ୍ଧତି ଓ ଆଭିମୁଖ୍ୟରେ ନମନୀୟ ରୁହନ୍ତି। ବିଭିନ୍ନ ପରିସ୍ଥିତିରେ ସର୍ବୋତ୍ତମ ଫଳାଫଳ ହାସଲ କରିବାକୁ ସେମାନଙ୍କର କାର୍ଯ୍ୟକଳାପକୁ ଅନୁକୂଳ କରନ୍ତି।
ପଏଣ୍ଟ ନମ୍ବର 9, ସମୟ ପରିଚାଳନା। ଏକ କାର୍ଯ୍ୟ ଆଧାରିତ ମାନସିକତା ପାଇଁ ପ୍ରଭାବଶାଳୀ ସମୟ ପରିଚାଳନା ଏକାନ୍ତ ଆବଶ୍ୟକ। ସେମାନେ କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦିଅନ୍ତି ଏବଂ ଉତ୍ପାଦନ ବୃଦ୍ଧି ପାଇଁ ସେମାନଙ୍କର ସମୟ ପରିଚାଳନା କରନ୍ତି। ସେମାନେ ସେମାନଙ୍କର କାର୍ଯ୍ୟସୂଚୀକୁ ସଂଗଠିତ କରିବା, ସମୟସୀମା ସ୍ଥିର କରିବା ଏବଂ କାର୍ଯ୍ୟଗୁଡ଼ିକର ଠିକ୍ ସମୟରେ ସମାପ୍ତ କରିବାକୁ ନିଶ୍ଚିତ କରିବାକୁ ଉପକରଣ ଏବଂ କୌଶଳ ବ୍ୟବହାର କରନ୍ତି। ପଏଣ୍ଟ ନମ୍ବର 10, ସଫଳତା ଦ୍ୱାରା ଉତ୍ସାହିତ। ଫଳାଫଳ ହାସଲ କରିବା ଏବଂ ଦେଖିବା ପାଇଁ ଡ୍ରାଇଭ୍ ସେମାନଙ୍କର ପ୍ରେରଣାକୁ ଇନ୍ଧନ ଦିଏ। କାର୍ଯ୍ୟ ଆଧାରିତ ବ୍ୟକ୍ତିମାନେ ପ୍ରଗତି ଏବଂ ସଫଳତା ଦ୍ୱାରା ଶକ୍ତି ପ୍ରାପ୍ତ ହୁଅନ୍ତି। ସେମାନେ ମାଇଲ ଖୁଣ୍ଟ ସ୍ଥିର କରନ୍ତି, ସଫଳତାକୁ ପାଳନ କରନ୍ତି ଏବଂ ସେମାନଙ୍କର ସଫଳତାକୁ ପରବର୍ତ୍ତୀ ଲକ୍ଷ୍ୟ ଅନୁସରଣ ପାଇଁ ପ୍ରେରଣା ଭାବରେ ବ୍ୟବହାର କରନ୍ତି। ଏହାର ସାରାଂଶ ଯଦି କହିବା, ତେବେ କାର୍ଯ୍ୟ ଆଧାରିତ ମାନସିକତା ନିର୍ଣ୍ଣାୟକ କାର୍ଯ୍ୟ ଗ୍ରହଣ କରିବା ଏବଂ ଫଳାଫଳ ହାସଲ କରିବା ଉପରେ ଏକ ଦୃଢ଼ ଧ୍ୟାନ ଅନ୍ତର୍ଭୁକ୍ତ କରେ। ଏହି ମାନସିକତା ଥିବା ବ୍ୟକ୍ତିମାନେ ବ୍ୟବହାରିକ କାର୍ଯ୍ୟକାରିତା, ଦକ୍ଷତା ଏବଂ ଲକ୍ଷ୍ୟ ଚାଳିତ ଆଚରଣକୁ ପ୍ରାଧାନ୍ୟ ଦିଅନ୍ତି। ଏହି ଗୁଣଗୁଡ଼ିକ ବୁଝିବା, ସଫଳତା ହାସଲ କରିବା ଏବଂ ଉତ୍ପାଦକତା ବଜାୟ ରଖିବାରେ ସକ୍ରିୟ, ଫଳାଫଳ କେନ୍ଦ୍ରିତ କାର୍ଯ୍ୟଗୁଡ଼ିକର ଗୁରୁତ୍ୱକୁ ଆଲୋକିତ କରେ। ଏଥିରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯଦି ଆମେ କେବଳ କାର୍ଯ୍ୟ ବି କରିବା, ତେବେ ତାହା 50% କ୍ରେଡିଟ୍ ନେଇଥାଏ। ଏଣୁ ଯାହା ବି ଆମେ କରିବାକୁ ଯୋଜନା କରିବା, ତାହା ତୁରନ୍ତ କରିବାକୁ ପଦକ୍ଷେପ ନେବା ଆବଶ୍ୟକ। ଯଦି ଆମେ ନିଜକୁ ଆକ୍ସନ୍ ଓରିଏଣ୍ଟେଡ୍ ମାଇଣ୍ଡସେଟ୍ ବ୍ୟକ୍ତି ରୂପେ ଗଢ଼ିପାରିବା, ତେବେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।